ଯେତେବେଳେ ଆମେ ଭୁବନେଶ୍ୱରରୁ ବାଲେଶ୍ୱର ବାଇ ରୋଡ଼ ଆସୁ, ଛତିଆ ବଟରେ ଛେନା କାକରା ନିଶ୍ଚିନ୍ତ ଖାଉ। କିନ୍ତୁ ଏଥରକ ଯେହେତୁ ଟ୍ରେନରେ ଆସିଥିଲୁ, ତ ସେଇଟା ପସିବଲ୍ ହେଇପାରିନଥିଲା। ତ ହଜବେଣ୍ଡ ଘରେ ଆସିକି ପହଞ୍ଚି କହିଥିଲେ, ଟିକେ ଛେନା କାକରା କୋଉଦିନ ଖାଇବା। ମୁଁ କହିଲି, ଏଥରକ ତ ଛେନା ଆଜି ଆଭେଲେବୁଲ୍ ନାହିଁ, ତମେ ଆଜି ଏମିତି ନର୍ମାଲ କାକରାରେ ଚଳେଇ ଦିଅ। ନେକ୍ସଟ ଟାଇମ୍ ଛେନା ହେଲେ ମୁଁ ଛେନା କାକରା ନିଶ୍ଚିନ୍ତ ବନେଇଦେବି। ତ ଚାଲନ୍ତୁ, ଆଜି ବନେଇବା ନର୍ମାଲ କାକରା। ସେଥିପାଇଁ କଡ଼େଇରେ ମୁଁ କିଛି ପାଣି ନେଇଥିଲି। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ ସୁଜି ୟୁଜ୍ କରିଛି। ତାପରେ ଭଲ ଭାବରେ ପାଣି ଫୁଟିଗଲା ପରେ ସେଥିରେ ପାନମଧୁରୀ ଆଉ ଚିନି ଦେଇକି, ଆଉ ଚିନି ଅବଜର୍ଭ ହେଇଗଲା ପରେ ସେଥିରେ ସୁଜି ଦେଇକି ଭଲ ଭାବରେ ଧୀରେ ଧୀରେ କରିକି ତାକୁ ମିଶାଇ ଦେଇଥିଲି। ତାପରେ ସେ ଯନ୍ତଣୀକୁ ଆଣିକି ଗୋଟେ ପ୍ଲେଟ୍ରେ ତେଲ ମାରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଚକଟିକି ପୁରା ସ୍ମୁଥ୍ ବନେଇ ଦେଇଥିଲି। ତାପରେ ଏଠି ମୁଁ ଦୁଇ ପ୍ରକାର ପିଠା କରିକି ବନାଉଛି। ଆପଣ ଚାହିଁଲେ ଏମିତି ହାତରେ ବନେଇ ପାରିବେ, ନହେଲେ ଏମିତି ବେଲିକି ଗ୍ଲାସ୍ରେ କାଟିକି ବି ବନେଇ ପାରିବେ। ତାପରେ ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ସାରିଲା ପରେ ରେଡ଼ି ହେଇଗଲା ଆମର ୟମି ୟମି ଟେଷ୍ଟି ଟେଷ୍ଟି କାକରା। ଆଉ ମୁଁ ମୋ ହଜବେଣ୍ଡକୁ ଦେଇକି ତ ହଜବେଣ୍ଡ ଖାଇକି ତ ୟାକୁ ଟିକେ ନର୍ମାଲ ଖୁସି ହେଇଥିଲେ, କିନ୍ତୁ ନେକ୍ସଟ ଟାଇମ୍ ଛେନା ଆସିଲେ ମୁଁ ନିଶ୍ଚିନ୍ତ ଛେନା କାକରା ବନେଇକି ଆପଣଙ୍କୁ ଦେଖେଇବି।